Welcome to my channel JP English Classes. ମୁଁ ପ୍ରଭଞ୍ଜନ ସାର୍ ଆଜି ତୁମକୁ କ୍ଲାସ୍ 10ର ପ୍ରଥମ poetry All Things Bright and Beautiful ବିଷୟରେ ପଢ଼ାଉଛି। All Things Bright and Beautiful is written by C.F. Alexander, means Cecil Frances Alexander. Cecil Frances Alexander was born in Dublin, Ireland in 1808. 1818 ମସିହାରେ ସି.ଏଫ୍. ଆଲେକ୍ଜାଣ୍ଡାର ଆୟାରଲାଣ୍ଡର ଦୁବଲିନରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ ଜଣେ famous means popular or eminent, hymn writer means religious song writer, and poet, ଏବଂ ଜଣେ କବି ଥିଲେ ସିଏ। Her famous book, that was Hymn for Children. Our topic All Thing Bright and Beautiful is included her book Hymn for Children. ଅର୍ଥାତ୍ ହିମେନ୍ ଫର୍ ଚିଲଡ୍ରେନ୍ର ଯେଉଁ ତାଙ୍କ ଦ୍ୱାରା ଲିଖିତ ହିମେନ୍ ଫର୍ ଚିଲଡ୍ରେନ୍ ବହିରୁ ଆମର All Things Bright and Beautiful ବିଷୟଟି ଆସିଅଛି। ବୁଝିଲା କି ନାହିଁ? ତାହେଲେ ଆମେ ବର୍ତ୍ତମାନ ଟପିକ୍ ଉପରକୁ ଆସିବା। ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଫାର୍ଷ୍ଟ ଷ୍ଟାଞ୍ଜାକୁ ଆମେ ଆସିବା। ଫାର୍ଷ୍ଟ ଷ୍ଟାଞ୍ଜାରେ ବର୍ତ୍ତମାନ ଦେଖିବା କବି କ'ଣ ବର୍ଣ୍ଣନା କରୁଛନ୍ତି। କବି ଫାର୍ଷ୍ଟ ଷ୍ଟାଞ୍ଜାରେ ଲେଖୁଛନ୍ତି, "All things bright and beautiful, all creatures great and small, all things wise and wonderful, the Lord God made them all." All things bright and beautiful, all the things in the universe, ଏ ବିଶ୍ୱରେ ଯେତେ ସବୁ ଜିନିଷ ଅଛି, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ସେଗୁଡ଼ିକ ଉଜ୍ଜଳ ଏବଂ ବହୁତ ସୁନ୍ଦର। All creatures great and small, all the creatures in the universe, ଏଇ ସୃଷ୍ଟିରେ ଯେତେ ସବୁ କ୍ରିଏଚର୍ସ ଅଛନ୍ତି, those are great and small, means huge and tiny, ଅର୍ଥାତ୍ ବିଶାଳ ଏବଂ ବହୁତ ଛୋଟ ଛୋଟ ଜୀବ ମଧ୍ୟ ଅଛନ୍ତି ଏଇ ସୃଷ୍ଟିରେ, ଭଗବାନଙ୍କ ସୃଷ୍ଟିରେ। ପୁଣି ସେ ଲେଖୁଛନ୍ତି ଆଉ ଥରେ ଥାର୍ଡ଼ ଲାଇନ୍ରେ, all things wise and wonderful. All things ଉପରେ ସେ ଦୁଇଟି ଲାଇନ୍ ଲେଖିଲେ, all things bright and beautiful and all things wise and wonderful. That means all things are bright and beautiful, wise and wonderful, and all creatures are great and small. All creatures or all things, whatever it may be, ସେ ସମସ୍ତ ଜିନିଷ ହଉ କିମ୍ବା ସମସ୍ତ କ୍ରିଏଚର୍ ଜୀବ ହଉ, all are made by Lord God, means Lord God made them all. ଭଗବାନ ସେଗୁଡ଼ାକ ସବୁ, ସେସବୁକୁ, ସମସ୍ତ ଜିନିଷକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଏଗୁଡ଼ିକ ଅଲ୍ ଥିଙ୍ଗସ୍ ହଉ କିମ୍ବା ଅଲ୍ କ୍ରିଏଚର୍ସ ହଉ, ତା'ର ସୃଷ୍ଟିକର୍ତ୍ତା ହେଉଛନ୍ତି ଲର୍ଡ଼ ଗଡ଼୍। ତାହେଲେ ଆମେ ବର୍ତ୍ତମାନ ସେକେଣ୍ଡ ଲାଇନ୍କି ଆସିବା, ସେକେଣ୍ଡ ଷ୍ଟାଞ୍ଜାକୁ ଆସିବା। ସେକେଣ୍ଡ ଷ୍ଟାଞ୍ଜାରେ କବି କ'ଣ କହୁଛନ୍ତି ଦେଖିବା। Each little flower that opens, each little bird that sings, He made their glowing colours, He made their tiny wings. ବର୍ତ୍ତମାନ ଷ୍ଟାଞ୍ଜା ଟୁରେ କହୁଛନ୍ତି ସେ, each little flower that opens, the flower may be very tiny, but that must opens means blooms. ଫୁଲଟି ଯେତେ ଛୋଟ ହେଇଥିଲେ ମଧ୍ୟ ତାହା ନିଶ୍ଚିତ କ'ଣ ହେବ? ଫୁଟିବ। Each little bird that sings, ଚଢ଼େଇଟି ଯେତେ ଛୋଟ ହେଇଥିଲେ ମଧ୍ୟ ସେ ନିଶ୍ଚିତ ଭାବରେ ଗୀତ ଗାଇବ, ମିନ୍ସ କ୍ରିଏଟ୍ ଏ ସାଉଣ୍ଡ। ସେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଭାବରେ ସୁନ୍ଦର ଶବ୍ଦଟିଏ ସେ ସୃଷ୍ଟି କରିବ। He made their glowing colours. He means Lord God made their glowing colours. ଭଗବାନ କ'ଣ କରିଛନ୍ତି ନା ପ୍ରତ୍ୟେକ ଫୁଲକୁ ସୁନ୍ଦର ରଙ୍ଗଟିଏ ଦେଇଛନ୍ତି, ଗ୍ଲୋଇଂ କଲର୍ସ, ବ୍ରାଇଟ୍ କଲର୍ଟିଏ ଦେଇଛନ୍ତି, ସେ ସୁନ୍ଦର ରଙ୍ଗଟିଏ ଦେଇଛନ୍ତି। ତାହେଲେ ଆମର ଇଚ୍ ଲିଟିଲ୍ ବାର୍ଡ଼ ଉପରେ ସେ କ'ଣ କହୁଛନ୍ତି ନା, ସରି, ଇଚ୍ ଲିଟିଲ୍ ଫ୍ଲାୱାର ଉପରେ କ'ଣ ସେ କହୁଛନ୍ତି? Each little flower that opens and Lord God made their glowing colours. ଭଗବାନ ପ୍ରତ୍ୟେକ ଛୋଟ ଛୋଟ ଫୁଲକୁ ସୁନ୍ଦର ରଙ୍ଗଟିଏ ଦେଇଛନ୍ତି ଏବଂ ଫୁଲଟିଏ ଯେତେ ଛୋଟ ହେଇଥିଲେ ମଧ୍ୟ ସେ ନିଶ୍ଚିତ ଭାବରେ ବ୍ଲୁମ୍ସ, ନିଶ୍ଚିତ ଭାବରେ ସେ ଫୁଟିବ। ସେକେଣ୍ଡ ଲାଇନ୍ରେ କହୁଛନ୍ତି, each little bird that sings, ଚଢ଼େଇଟି ଯେତେ ଛୋଟ ହେଇଥିଲେ ମଧ୍ୟ ସେ କ'ଣ କରିବ ନା ଗୋଟେ ସାଉଣ୍ଡ କ୍ରିଏଟ୍ କରିବ, ସେ ଗୋଟେ ସୁନ୍ଦର ଶବ୍ଦ ସୃଷ୍ଟି କରିବ। ଏବଂ ସେ ଲିଟିଲ୍ ବାର୍ଡ଼ ଉପରେ ଆଉ ଗୋଟେ ଡେସ୍କ୍ରାଇବ୍ କରୁଛନ୍ତି କବି ଲାଷ୍ଟ ଲାଇନ୍ରେ ସେକେଣ୍ଡ ଷ୍ଟାଞ୍ଜାର, He made their tiny wings. He stands for Lord God. ଏଠାରେ ହିର ଅର୍ଥ ହେଉଛି ଭଗବାନ। He made their tiny wings, ଅର୍ଥାତ୍ ସେ ପ୍ରତ୍ୟେକ ଚଢ଼େଇକୁ କ'ଣ ଦେଇଛନ୍ତି ନା ଛୋଟ ଛୋଟ ଡେଣା ଦେଇଛନ୍ତି, ଛୋଟ ଚଢ଼େଇକୁ ଛୋଟ ଡେଣା ଦେଇଛନ୍ତି। ଅର୍ଥାତ୍ ତାଙ୍କ ସୃଷ୍ଟିରେ ଯେତେ ଛୋଟ ହେଇଥିଲେ ମଧ୍ୟ ଜିନିଷଟେ, ସେ ତା ପାଇଁ ଯାହା ହେଲେ ଗୋଟେ ଦାନ କରିଛନ୍ତି। ଛୋଟ ଫୁଲକୁ ସୁନ୍ଦର ରଙ୍ଗ ପ୍ରଦାନ କରିଛନ୍ତି, ଛୋଟ ଚଢ଼େଇକୁ ଛୋଟ ଛୋଟ ଡେଣା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଆମେ ଆସିବା ଷ୍ଟାଞ୍ଜା 3କୁ। ଷ୍ଟାଞ୍ଜା 3ରେ କ'ଣ କହୁଛନ୍ତି ଦେଖିବା କବି। The purple headed mountain, the river running by, the sunset and the morning that brightens up the sky. The purple headed mountain, the mountain top is described purple headed. ଏଠାରେ କବି ମାଉଣ୍ଟେନ୍ ଟପ୍କୁ ପର୍ପଲ୍ ହେଡ଼େଡ଼ କହୁଛନ୍ତି। Purple means bluish red, mixture of blue and red, that is bluish red. Mountain ଟପ୍ଟା bluish red ଦେଖାଯାଉଛି। ମାଉଣ୍ଟେନ୍ ଟପ୍ଟା କାହିଁକି ବ୍ଲୁଇସ୍ ରେଡ୍ ଦେଖାଯାଉଛି? Because the rays of the setting sun fall on the mountain top. ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣଟା ମାଉଣ୍ଟେନ୍ ଟପ୍ ଉପରେ ପଡ଼ୁଛି, ସେତେବେଳେ ମାଉଣ୍ଟେନ୍ ଟପ୍ଟି ପର୍ପଲ୍ ଦେଖାଯାଉଛି। The river running by. The river running by means the river is running by the mountain. ଅର୍ଥାତ୍ ନଦୀଟି କେଉଁଠି ବହିଯାଉଛି ନା ପାହାଡ଼ କଡ଼ ଦେଇ ବହିଯାଉଛି। ବୁଝିଲା କି ନାହିଁ? The sunset and the morning that brightens up the sky. Sunset and the morning, ସୂର୍ଯ୍ୟାସ୍ତ ସମୟରେ ଏବଂ ସକାଳ ସମୟରେ ସେ କ'ଣ କରୁଛି ନା ଆକାଶକୁ ଉଜ୍ଜଳ କରୁଛି। ବୁଝିଲା କି ନାହିଁ? ତ ବର୍ତ୍ତମାନ ଥାର୍ଡ଼ ଷ୍ଟାଞ୍ଜା ଗଲା। ଫୋର୍ଥ ଷ୍ଟାଞ୍ଜାରେ ଆସୁଛି, କ'ଣ କହୁଛନ୍ତି କବି ଦେଖିବା। The cold wind in the winter, the pleasant summer sun, the ripe fruit in the garden, He made them every one. The cold wind in winter, the winter wind is described as cold. ସାଧାରଣତଃ ଶୀତ ଋତୁରେ ପବନ ନିଶ୍ଚିତ ଭାବରେ ଥଣ୍ଡା ଥାଏ। The pleasant summer sun, pleasant summer sun ଏଠି କହିବାର ଅର୍ଥ ହେଉଛି କବି ଅର୍ଥାତ୍ C.F. Alexander refers to Dublin, Ireland, England. ତେଣୁ ଶୀତ ପ୍ରଧାନ ଦେଶରେ ଜେନେରାଲି କ'ଣ ହୁଏ ନା ସାମାର ସନ୍ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ଲିଜାଣ୍ଟ ଲାଗେ। ଏଟାକ ତାଙ୍କ ପାଇଁ ବିଟର ନୁହେଁ, ତାଙ୍କ ପାଇଁ ପ୍ଲିଜାଣ୍ଟ ଲାଗେ ସେଇ ସମୟରେ। ତେଣୁକରି ଯେହେତୁ ସିଏ ଆୟାରଲାଣ୍ଡ, ଦୁବଲିନ୍ ଆୟାରଲାଣ୍ଡର କବି, ତେଣୁକରି ସେ ସାମାର ସନ୍ଟାକୁ ପ୍ଲିଜାଣ୍ଟ ବୋଲି ଆମର ଏଠି ବର୍ଣ୍ଣନା କରିଛନ୍ତି। The ripe fruit in the garden, we find ripe fruit in the garden. ଆମେ ପାଚିଲା ଫଳ କେଉଁଠି ପାଇବା ନା ଗାର୍ଡ଼େନରେ ପାଇବା। The ripe fruit in the garden, He made them every one. He means Lord God made them every one. ଅର୍ଥାତ୍ ଭଗବାନ ଏସବୁ ଜିନିଷକୁ ସୃଷ୍ଟି କରିଛନ୍ତି। ତ ବର୍ତ୍ତମାନ ଆମେ ଆସିବା ଷ୍ଟାଞ୍ଜା 5କୁ। ଷ୍ଟାଞ୍ଜା 5ରେ ଦେଖିବା କବି କ'ଣ ବର୍ଣ୍ଣନା କରୁଛନ୍ତି ଷ୍ଟାଞ୍ଜା 5ରେ। The tall trees in the greenwood, the meadows where we play, the rushes by the water we gather every day. The tall trees in the greenwood. ତାହେଲେ ଆମେ ଟଲ୍ ଟ୍ରିଜ୍କୁ କେଉଁଠି ପାଇବା? ବଡ଼ ବଡ଼ ଗଛ ବା ବିଶାଳକାୟ ଗଛ ଆମେ କେଉଁଠି ପାଇବା ନା ବିଶାଳକାୟ ଗଛ ଆମେ ସବୁ ଗ୍ରୀନଉଡ଼ରେ ପାଇବା, ଅର୍ଥାତ୍ ଫରେଷ୍ଟ, ଜଙ୍ଗଲରେ ପାଇବା। The meadows where we play. Meadow, what is meaning of meadow? Meadow means an open area of grassland. ଆମେ ଯେଉଁଠି ଖେଳାଖେଳି କରୁ। The meadows where we play, ଯେଉଁଠି ଆମେ ଖେଳାଖେଳି କରୁ। The rushes by the water means rushes, the water side plant used for making mats and baskets, ଯାହାକୁ ଆମେ ମ୍ୟାଟ୍ ଆଉ ବାସ୍କେଟ୍, ମସିଣା ଆଉ ଛୋଟ ଛୋଟ ଫୁଲ ଚାଙ୍ଗୁଡ଼ି ତିଆରି କରିବାରେ ବ୍ୟବହାର କରିଥାଉ, ଛଣ ଯେଟାକୁ କୁହାହେଉଛି। The rushes by the water, ସେଗୁଡ଼ାକ କ'ଣ କରୁଛନ୍ତି ନା ପାଣି ପାଖରେ ସେଗୁଡ଼ାକ ସବୁ ବଢ଼ିଥାନ୍ତି। We gather every day, ଆମେ ସେଗୁଡ଼ିକୁ ସବୁ କ'ଣ କରିଥାଉ? ଗେଦର ମାନେ ସଂଗ୍ରହ କରିବା, କଲେକ୍ଟ। ଆମେ ସେଗୁଡ଼ିକୁ ସବୁ ସଂଗ୍ରହ କରିଥାଉ ଏଭ୍ରିଡେ, ପ୍ରତିଦିନ ଆମେ ସେଗୁଡ଼ାକୁ କଲେକ୍ଟ କରିଥାଉ। ଇଏ ଥିଲା ଷ୍ଟାଞ୍ଜା 5। ଷ୍ଟାଞ୍ଜା 6ରେ କହୁଛନ୍ତି ସିଏ, He gave us eyes to see them and lips that we might tell how great is God Almighty, who has made all things well. He gave us eyes. He stand for Lord God. He ଯେଉଁ ବ୍ୟବହାର କରାହେଉଛି ଆମ ପଏମ୍ରେ, ସେଟାକ ଭଗବାନଙ୍କ ପାଇଁ ବ୍ୟବହାର କରାହେଉଛି। He gave us eyes to see them. Why has God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି? He gave us eyes to see His wonderful creation. ତାଙ୍କର ଏଇ ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। And lips that we might tell. And lips, ଓଠ କାହିଁକି ଆମକୁ ଦେଇଛନ୍ତି? ଲିପ୍ସ ଦେଇଛନ୍ତି ଏଇଥିପାଇଁ, we might tail, ଆମେ କହିବୁ। କ'ଣ କହିବୁ? How great is God Almighty. ଭଗବାନ କେତେ ମହାନ। ଭଗବାନ ଆମକୁ ପ୍ରତ୍ୟେକଟି ଜିନିଷ ବିନା ମୂଲ୍ୟରେ ଏ ସଂସାରରେ ଆମ ପାଇଁ ଦେଇଛନ୍ତି ଆମକୁ, ଆମେ ତାକୁ ବ୍ୟବହାର କରୁଛେ। ତ ଆମେ ସେଇଟାକୁ ପ୍ରଶଂସା କରିବା, ଆମକୁ ଓଠ ଦେଇଛନ୍ତି ସେଇଟା କହିବା ପାଇଁ। କ'ଣ କହିବା ପାଇଁ? How great is God Almighty, who has made all things well. Who has made all things well, ଯିଏକି ଆମ ପାଇଁ ସବୁ ଜିନିଷ ସୁନ୍ଦର ଭାବରେ ତିଆରି କରିକି ରଖିଛନ୍ତି ଏଇ ତାଙ୍କ ସୃଷ୍ଟିରେ ଆମେ ତାକୁ ଉପଭୋଗ କରୁଛେ। ଭଗବାନଙ୍କର ସେଇ ସବୁ ସୁନ୍ଦର ଜିନିଷକୁ ଆମେ ଉପଭୋଗ କରୁଛେ। ତ ଆମେ କବିତାଟି ପଢ଼ିଲେ। ବର୍ତ୍ତମାନ ଏଇ କବିତାର ପୁଣି ଷ୍ଟାଞ୍ଜା ଫାଷ୍ଟରୁ ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। କେମିତିକା କ୍ୱେଶ୍ଚନ୍ ପଡ଼ିବ, ତାର ଆନ୍ସର୍ ବି ଆମେ ଆଲୋଚନା କରିବା। How are all things described in the poem "All Things Bright and Beautiful"? ଆମର ଏଇ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ କବିତାରେ ଅଲ୍ ଥିଙ୍ଗସ୍ କେମିତିକା ବର୍ଣ୍ଣନା କରାଯାଇଛି? କେମିତିକା ବର୍ଣ୍ଣନା କରାଯାଇଛି? All things are bright and beautiful, wise and wonderful. Next question ଆଲୋଚନା କରିବା। How are all creatures described in the poem "All Thing Bright and Beautiful"? ତ ଏଠି ଅଲ୍ କ୍ରିଏଚରକୁ କେମିତିକା ବର୍ଣ୍ଣନା କରାଯାଇଛି ଏବଂ ତାର ଉତ୍ତର ଆସିବ କ'ଣ? Great and small. ତାପରେ ଆମେ ଆଲୋଚନା କରିବା ପରବର୍ତ୍ତୀ question, Who made them all? ଏସବୁକୁ କିଏ ତିଆରି କରିଛନ୍ତି? ତାର ଆନ୍ସର୍ ଆସିବ the Lord God. The Lord God made them all. ପରବର୍ତ୍ତୀ କ୍ୱେଶ୍ଚନ୍କୁ ଆମେ ଆସିବା ଷ୍ଟାଞ୍ଜା ଟୁରେ। ବର୍ତ୍ତମାନ ତ ଡ୍ୟାସ୍ ପୂରଣ ବି ପଡ଼ୁଛି, MCQ ବି ପଡ଼ୁଛି, ତ ବିଭିନ୍ନ ପ୍ରକାର ସିଲାବସ୍ ତ ବର୍ତ୍ତମାନ ଚେଞ୍ଜ ହେଉଛି। ତ ସେଇ ବାବଦରେ ଆମେ ଆଲୋଚନା କରିବା, ବିଭିନ୍ନ ପ୍ରକାର କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବା। ଷ୍ଟାଞ୍ଜା ଟୁରେ ବର୍ତ୍ତମାନ ଆଲୋଚନା କରିବା, Each little flower that dash. ତାହେଲେ ଆନ୍ସର୍ ଆସିବ each little flower that opens. Each little bird that dash. Answer ଆସିବ each little bird that sings. What is the meaning of opens? Open means blooms. He made their glowing colour. ତ ଯେଉଁ ଆମର ଦେଇଛି, ଲାଇନ୍ଟା ଦେଇଛି, he made their glowing colour. ତ ଆମେ ଏଇଠି କ୍ୱେଶ୍ଚନ୍ ଆସିବ, what has God given to each little flower? ତାର ଆନ୍ସର୍ ଆସିବ ଗ୍ଲୋଇଂ କଲର୍। ସେମିତିକା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ ଯଦି ଆଲୋଚନା କରିବା, ତାହେଲେ what has God given to each little bird? ତାର ଆନ୍ସର୍ ଆସିବ ଟିନି ୱିଙ୍ଗସ୍। ବୁଝିଲା କି ନାହିଁ? ତ ତାପରେ ଆମେ ଆସିବା ଷ୍ଟାଞ୍ଜା ଥ୍ରୀରେ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। How is the mountain top described in the poem "All Thing Bright and Beautiful"? Answer ଆସିବ purple headed. What is the meaning of purple? Purple means bluish red. ଆଚ୍ଛା, ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, Where is the river running by? Answer କ'ଣ ଆସିବ? The river is running by the mountain. କ୍ୱେଶ୍ଚନ୍କୁ ଆସିବା, What brightens up the sky? Answer କ'ଣ ଆସିବ? The sunset and the morning brightens up the sky. ବର୍ତ୍ତମାନ ଆମେ ଷ୍ଟାଞ୍ଜା ଫୋର୍ର କ୍ୱେଶ୍ଚନ୍କୁ ଆଲୋଚନା କରିବା। How is the wind described in the winter? ୱିଣ୍ଟରର wind କେମିତିକା ବର୍ଣ୍ଣନା କରାଯାଇଛି ଏଠି? କ'ଣ ହେବ answer? Cold. The winter wind is cold. How is the summer sun described in the poem "All Things Bright and Beautiful"? The summer sun is described pleasant, means pleasant summer sun ବୋଲି କବି କହୁଛନ୍ତି। ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଆସିବା ଆମେ। What do we find in the garden? Answer କ'ଣ ଆସିବ? Ripe fruit. ଯଦି ସେଇ କ୍ୱେଶ୍ଚନକୁ ପୁଣି ଆମେ କହିବା, Where do we find ripe fruit? ତାର ଆନ୍ସର୍ ଆସିବ ଇନ୍ the garden. ପରବର୍ତ୍ତୀ ଷ୍ଟାଞ୍ଜାକୁ ଆମେ ଯିବା। ପରବର୍ତ୍ତୀ ଷ୍ଟାଞ୍ଜାରେ ଆମେ କ୍ୱେଶ୍ଚନକୁ ଆଲୋଚନା କରିବା। Where do we find tall trees? We find tall trees in the greenwood. ଯଦି ପୁଣି କ୍ୱେଶ୍ଚନ୍ କରିବା ଆମେ, What do we find in the greenwood? ତାହେଲେ ଆନ୍ସର୍ ଆସିବ tall trees. Where do we play? ତାର ଆନ୍ସର୍ କ'ଣ ଆସିବ? ତାର ଆନ୍ସର୍ ଆସିବ meadows. What do we gather every day? ତାର ଆନ୍ସର୍ ଆସିବ rushes. What is rushes? ତାର ଆନ୍ସର୍ କ'ଣ ଆସିବ? ଏ ୱାଟର ସାଇଡ୍ ପ୍ଲାଣ୍ଟ, ଆଚ୍ଛା, from which we make mats and baskets. ତାହେଲେ ପରବର୍ତ୍ତୀ କ୍ୱେଶ୍ଚନ୍ ଆଲୋଚନା କରିବା। What has God given us to see? Answer କ'ଣ ଆସିବ? Eyes. Why has God given us eyes? Answer କ'ଣ ଆସିବ? To see. Why has God given us lips? Answer ଆସିବ ଟୁ ଟେଲ୍। ଆଚ୍ଛା, how is God described in the poem? କେମିତି ବର୍ଣ୍ଣନା କରାଯାଇଛି? Almighty. God has made all things dash. God has made all things well. ତ ଏଇସବୁ କ୍ୱେଶ୍ଚନ୍ ଆମେ ସାଧାରଣ ଭାବେ ଆଲୋଚନା କଲୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବୁ ବର୍ତ୍ତମାନର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇକି କେମିତିକା କ'ଣ କ୍ୱେଶ୍ଚନ୍ ପଡ଼ୁଛି, ବିଭିନ୍ନ ପ୍ରକାର MCQ question ଆଉ ଫିଲ୍ ଇନ୍ ବ୍ଲାଙ୍କସ୍, ତା ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।